ସତ ହେଲା ପାଣିଗ୍ରାହୀଙ୍କ ଭବିଷ୍ୟବାଣୀ। ବିଜେଡି ଗୁମର ଏବେ ଲୋକେ ଜାଣିଲେଣି। ପାଣ୍ଡିଆନ ଏବେ ସର୍ବେସର୍ବା, ନବୀନଙ୍କର ଆଉ ପାୱାର ନାହିଁ। ଦଳ ମୂଳଦୁଆ ଭୁଷୁଡ଼ି ଗଲାଣି, ପୁରୁଖାଙ୍କୁ ଆଉ ଖାତିର ନାହିଁ। ବିଜେଡି ପ୍ରତି ମାଡ଼ି ଆସୁଛି ବିପଦ। ନବୀନ ନିବାସରୁ ଭାଙ୍ଗୁଛି 97 ଇଟା। ଏହା କୌଣସି ଅନୁମାନ ବା ଅଟ୍ଟହାସ୍ୟ, ପରିହାସ କି ଥଟ୍ଟା ନୁହେଁ। ଏହା ହେଉଛି ନାୟକ ବାବୁଙ୍କ ଅକାଟ୍ୟ ସତ୍ୟ। ବିଜେଡିର ପୂର୍ବତନ ବରୀ ବିଧାୟକ ଦେବାଶିଷ ନାୟକ ଅତୀତରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସାକ୍ଷାତକାର ଦେଇଥିଲେ। ତାଙ୍କୁ ପଚରାଯାଇଥିଲା, ଆଗାମୀ ନିର୍ବାଚନ 2024ରେ ବିଜେଡିର ସ୍ଥିତି କେଉଁ ଆଡ଼କୁ ଗତି କରୁଛି ଏବଂ ସେ କେଉଁ ଦଳରୁ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ସେ କହିଥିଲେ, ମୋର ନବୀନ ବାବୁଙ୍କ ଉପରେ ଭରସା ଅଛି, ମୋତେ ବିଜେଡିରୁ ହିଁ ଟିକେଟ୍ ମିଳିବ ଏବଂ ମୁଁ ଦଳ ତରଫରୁ ଲଢ଼େଇ କରି ନିର୍ଦ୍ୱନ୍ଦ୍ୱରେ ଜିତିବି, କାରଣ ମୋର ପକେଟ ଭୋଟ 35,000 ଆଉ ବରୀ ନିର୍ବାଚନ ମଣ୍ଡଳୀର ଜନତାଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ଅଛି। ତେଣୁ ମୁଁ ଦମ୍ଭରେ କହିପାରିବି, ମୋ ଜିତିବା ନିଃସନ୍ଦେହ। ତେବେ ଦେବାଶିଷଙ୍କ ପ୍ରତ୍ୟେକଟି କଥା ବର୍ତ୍ତମାନ ଓଲଟା ପରିସ୍ଥିତିକୁ ସୂଚାଉଛି। ଦୀର୍ଘଦିନ ଧରି ତାଙ୍କୁ ଆଉ ବିଜେଡିରେ କୌଣସି ସଭା ସମିତିରେ ଦେଖିବାକୁ ମିଳୁନାହିଁ। ଏକ ରକମ 5Tର ଚାପରେ କୋଣଠେସା ହୋଇଥିବା ଦଳର ମୂଳଖୁଣ୍ଟ ଦେବାଶିଷ ନାୟକଙ୍କୁ ନେଇ ବର୍ତ୍ତମାନ ଏକ ସାଂଘାତିକ ଖବର ଶୁଣିବାକୁ ମିଳୁଛି। ଦଳ ପ୍ରତି ଆସ୍ଥା କମିଯିବାରୁ ଦଳର ମୂଳଖୁଣ୍ଟ ଦେବାଶିଷ ବର୍ତ୍ତମାନ ଦଳଡିଆଁ ପର୍ବରେ ସାମିଲ ହେବାକୁ ଯାଉଛନ୍ତି। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ସୁଦକ୍ଷ ନାୟକ ଦେବାଶିଷ ପାଣ୍ଡିଆନଙ୍କ ମନମୁଖୀ ଶାସନରେ ହତାଶ ହୋଇ ବର୍ତ୍ତମାନ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି, ସେ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇପାରନ୍ତି। ବିଗତ ଦିନରେ ଦେବାଶିଷ କହିଥିବା କଥା ଅନୁଯାୟୀ ସେ ନବୀନ ବାବୁଙ୍କୁ ବିଜୁ ବାବୁଙ୍କର ବିକଳ୍ପ ଭାବେ ଗ୍ରହଣ କରି ଦଳକୁ ମୁଣ୍ଡରେ ବସାଇଥିଲେ। କିନ୍ତୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପରି ନବୀନ ବାବୁ ଆଦୌ ନୁହେଁ ବୋଲି କହିବା ସହିତ 1997ର ରାଜନୀତି ଏବଂ 2024ର ବିଜେଡି ରାଜନୀତିରେ ଆକାଶ ପାତାଳ ଫରକ ରହିଛି ବୋଲି ସେ କହିଥିଲେ। ତେଣୁ ବର୍ତ୍ତମାନ ଦଳର ସ୍ଥିତିକୁ ଦେଖି ପାଣ୍ଡିଆନଙ୍କର ଚାଟୁକାରିତାରେ ଅତିଷ୍ଠ ହୋଇ ଦଳ ଛାଡ଼ିବାକୁ ଦେବାଶିଷ ବାଧ୍ୟ ହେଉଛନ୍ତି ବୋଲି କୁହାଯାଉଛି। ତେବେ ଯଦି ଦଳର ମୂଳଦୁଆ ଏମିତି ଭାଙ୍ଗି ଭାଙ୍ଗି ଚାଲେ, 24 ନିର୍ବାଚନରେ ବିଜେଡିର ସ୍ଥିତି ଅତି ଭୟଙ୍କର ହୋଇପାରେ। ଆଉ ଦେବାଶିଷଙ୍କ ଭଳି ନେତୃତ୍ୱମାନେ ଯଦି ବିଜେପିରେ ଯୋଗ ଦେବା ଆରମ୍ଭ କରନ୍ତି, ତେବେ ଓଡ଼ିଶାରେ ବିଜେପି ଏଥର ନିଶ୍ଚୟ ସରକାର ଗଢ଼ିବ ଏବଂ ବିଜେଡି ବର୍ବାଦ ହେବା ସୁନିଶ୍ଚିତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।